ଓଡ଼ିଶା ଯାତ୍ରା କମିଟି 1917 ମସିହାରୁ ଆରମ୍ଭ ହୋଇଛି। କୋଭିଡ଼ ପାଇଁ 2-3 ବର୍ଷ ବନ୍ଦ ରହିଯାଇଥିଲା। ତାପରେ ଓଡ଼ିଶାର ସବୁ ଜିଲ୍ଲାରେ ଏ ଯାତ୍ରା କମିଟିମାନଙ୍କୁ ଏକଜୁଟ କରାଯାଉଛି। ଆଜି ଖୋର୍ଦ୍ଧା ଜିଲ୍ଲା ପାଇଁ ଏକାଠି କରିଛୁ କମିଟିମାନଙ୍କୁ। ଯେଉଁ ମାଲିକମାନଙ୍କର, ଯାତ୍ରା ପାର୍ଟି ମାଲିକମାନଙ୍କର ଅହେତୁକ ଦର ବୃଦ୍ଧି ଯୋଗୁଁ ଆଜି ଯାତ୍ରା ନିମ୍ନମାନ ହେବାକୁ ଯାଉଛି। ଲୋକମାନେ ଆସୁନାହାନ୍ତି ପ୍ରେକ୍ଷାଳୟକୁ। ତାର କାରଣ ଟିକେଟର ରେଟ୍ 400ରୁ 500 ପହଞ୍ଚିଲାଣି। ବର୍ତ୍ତମାନ ଆମେ ସେଟା 200 ଭିତରେ କିପରି ସୀମିତ ରଖିବୁ, ସେଇମାନଙ୍କୁ କମିଟିମାନଙ୍କୁ ଆମେ ଜଣାଉଛୁ। ସେଇଭଳି ମାଲିକମାନଙ୍କ ଉପରେ ମାଲିକମାନେ ମନମାନି କରୁନାହାନ୍ତି, ସେମାନେ ଅହେତୁକ ଦର ବୃଦ୍ଧିରେ କଳାକାର କିଣୁଛନ୍ତି। ତେଣୁ ସେମାନଙ୍କର ଯେହେତୁ ଅଧିକ ଦରରେ କିଣୁଛନ୍ତି, ଆମମାନଙ୍କୁ ବିକୁଛନ୍ତି ଅଧିକ ରେଟ୍। ମାଲିକମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟ ଡାକିଛୁ, ସେମାନେ ଆମ ପାଖେ ବସିଥିଲେ ଏବଂ ସେମାନେ 2025-26 ପାଇଁ ଗୋଟେ ବର୍ଷ ସମୟ ନେଇଛନ୍ତି। ଆମେ ଆଉ କଳାକାର ଯାହା କିଣିଦେଇଛୁ, ଆସନ୍ତା ବର୍ଷକୁ ଆମେ କମ୍ ଦରରେ କଳାକାର କିଣି ଭଲ ଅଭିନୟ କରି ଭଲ ଯାତ୍ରା ଆପଣଙ୍କୁ ଦେବୁ ଏବଂ କମ୍ ରେଟ୍ରେ ଦର୍ଶକମାନେ ଦେଖିବେ। ଯାତ୍ରା ମାଲିକଙ୍କ କଥାରେ ଆମେ ଗୋଟେ ବର୍ଷ ରଖିଛୁ। ଯାତ୍ରା ବର୍ଷ 25-26 ସେମାନେ ଆମକୁ ନେଇଛନ୍ତି ପ୍ରତିଶ୍ରୁତି। 25-26 ମସିହା ପାଇଁ ବର୍ତ୍ତମାନ ଯାହା ରେଟ୍ ଚାଲିଛି ସେଇଟା ରହିବ। ଆସନ୍ତା 26-27 ମସିହାରେ ଆମେ ନୂଆ କଳାକାର ଚୟନ କରିବୁ, ଗାଡ଼ି ଗେଟ୍ ଆମେ କମେଇବୁ। ତେଣୁ ଆମର ଖର୍ଚ୍ଚ କମେଇଲା ପରେ ଦର୍ଶକଙ୍କ ପାଖକୁ କମ୍ରେ ରେଟ୍ ହେଇପାରିବ। ଗତ ବର୍ଷ ଥିଲା ରାତି ପିଛା 3 ଲକ୍ଷ ଭିତରେ, ଏ ବର୍ଷ 3 ଲକ୍ଷ, 3 ଲକ୍ଷ 30 କିମ୍ବା 3 ଲକ୍ଷ 20 ନେଉଛି। ଯେଉଁ 4 ଲକ୍ଷ କରୁଛନ୍ତି ସେ ପାର୍ଟିକି ବର୍ଜନ କରିବାକୁ ସମସ୍ତେ ଆମେ କମ। ଖଣ୍ଡଗିରି କ'ଣ ବ୍ୟାନ୍ କରିବ? ସାରା ଓଡ଼ିଶା ବ୍ୟାନ୍ କରିବ, କିନ୍ତୁ ବର୍ତ୍ତମାନ ନୁହେଁ। ଏ ବର୍ଷ ଆମେ ମାଲିକମାନଙ୍କ କଥାରେ ରାଜି ଅଛୁ। 26-27 କି ଯେଉଁ ପ୍ରୋଜେକ୍ଟ ଆସୁଛି, ସେ ପ୍ରୋଜେକ୍ଟଟା କିପରି କମ୍ ହେବ, ଲୋକ କେମିତି କମ୍ ରେଟ୍ରେ ଦେଖିବେ ଏବଂ କମିଟି କେମିତି ସୁରକ୍ଷିତ ହେଇ ରହିବ। ଯାତ୍ରା ବନ୍ଦ କରିବାକୁ ଆମେ ମନା କରୁଛୁ, ଯାତ୍ରା ଚାଲୁ। କାରଣ ଗୋଟିଏ ଯାତ୍ରାରେ 200 ଲୋକ ଚଳୁଛନ୍ତି, 200 ଲୋକ ସେମାନଙ୍କର। ଆମକୁ ସେମାନେ କହିଛନ୍ତି ଆସନ୍ତା ବର୍ଷକୁ 2 ଲକ୍ଷ ଭିତରେ ଯାତ୍ରା ପାର୍ଟି ଦେବେ, 2 ଲକ୍ଷ ଭିତରେ ଯାତ୍ରା ପାର୍ଟି ଦେବେ ଏବଂ 3ଟା ଗ୍ରେଡ଼ରେ ଯାତ୍ରା ପାର୍ଟି ଦେବେ। ଗୋଟେ 2 ଲକ୍ଷ 50 ହେଲେ, ଗୋଟେ 2 ଲକ୍ଷ ହେବ, ଗୋଟେ ଲକ୍ଷ 80 ହଜାର ହେବ। 3 ପ୍ରକାର ଯାତ୍ରା ପାର୍ଟି ରହୁଛି।
26-27 ପାଇଁ କହିଛନ୍ତି?
26-27 ପାଇଁ 25 ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ଆଲୋଚନା ଆସନ୍ତା ମାସରେ ତାଙ୍କ ସହିତ ହେବ।
ସୋସିଆଲ ମିଡ଼ିଆରେ ବି ପାଉଛନ୍ତି ବିଭିନ୍ନ କଳାକାର, ବିଭିନ୍ନ କଳାକାର ବିଷୟରେ, ବିଭିନ୍ନ ଗାଁ କେଉଁ ଅନୁଷ୍ଠାନ କ'ଣ କରୁଛି, ସବୁ ଜିନିଷ ଆମେ ସୋସିଆଲ ମିଡ଼ିଆରେ ପାଇପାରୁଛୁ। ଯାହା ହଉ, ତାକୁ ଆମେ ସୁଦୃଢ଼ କରିବା ପାଇଁ କେମିତି ଆମକୁ ସୁବିଧା ଭବିଷ୍ୟତରେ ଯାତ୍ରା ଅନୁଷ୍ଠାନ ସହିତ, କମିଟି ସହିତ କଳାକାରଙ୍କୁ ସୁଦୃଢ଼ ହେବ ସମ୍ପର୍କ ଭାବରେ, ସେଥିପାଇଁ ଆଜି ଆମେ ଏଠାରେ ସମବେତ ଅଛେ। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଏ ସଭା ସଫଳ କରି ଆପଣମାନେ ସହଯୋଗ କରୁଛନ୍ତି। ଖୁସିର କଥା ଯେ ଆମର ଏ ଖୋର୍ଦ୍ଧା ଜିଲ୍ଲାର ପାଖ ପଚାରୁଥିଲା, ଖୋର୍ଦ୍ଧା କେନ୍ଦ୍ରାପଡ଼ା ସବୁ ବ୍ଲକରେ।